ହାଇ, ହ୍ୟାଲୋ, ଜୟ ଜଗନ୍ନାଥ। ଆପଣ ଆଶା ଅଛି ଭଲ ଥିବେ। ମୁଁ ବି ଭଲରେ ଅଛି। ମୁଁ ତ ଭଲ ନାହିଁ, ମୁଁ କହୁଛି ଆଉ ମୋ ମନ ଭିତରେ ବହୁତ ଦୁଃଖ। ମୁଁ ତ ଉପରେ ମନରେ କିନି ତମ ମାନେ ଖୁସିରେ ଅଛି। ଆଉ ମୁଁ ଗୋଟେ ସରକାରକୁ ଗୁହାରି କରୁଛି, ମାନେ କିଛି ବୋହୂମାନେ, ଓଡ଼ିଶାରେ କିଛି ମାନେ ବୋହୂମାନେ ଶାଶୁ ଶ୍ୱଶୁର ବହୁତ ଟର୍ଚର୍ କରିଛନ୍ତି। ଆଉ ମାନେ ତାଙ୍କ ସ୍ୱାମୀକି ଶିଖେଇକି, ମାନେ ତାଙ୍କ ବାପା ମାଆଙ୍କଠୁ ପୁଅକୁ ଅଲଗା କରିକି, ମାନେ ମୁଁ ଦେଖିଛି ବହୁତ ବୃଦ୍ଧାଶ୍ରମରେ ଯାଇକିରି ବାପା ମା' ରହିଛନ୍ତି, କେତେ କଷ୍ଟରେ ଚଳୁଛନ୍ତି। ମୁଁ ନିଜେ ଦେଖିଛି ଭିଡ଼ିଓ ମାଧ୍ୟମରେ। ଆଉ ମାନେ ସରକାରକୁ ମୁଁ ଗୁହାରି କରୁଛି, ଯେମିତି ତାଙ୍କ ପାଇଁ ଗୋଟେ ନିୟମ କାଢ଼ନ୍ତୁ। ମାନେ ବାପା ମାଆଙ୍କୁ ଯେ ବୃଦ୍ଧାଶ୍ରମରେ ପଠାଉଛନ୍ତି ବୋହୂମାନେ, ବୋହୂ ପ୍ଲସ୍ ସେ ପୁଅକୁ ଦୁଇ ଜଣଙ୍କୁ ଆରେଷ୍ଟ କରନ୍ତୁ। ମାନେ 5 ବର୍ଷ ନେଇକି ଜେଲ ମାନେ ସଜା କାଟିଲେ ସେ ଜାଣିପାରିବେ, ସେଇଟା ମାନେ ଭୋଗିବେ। ଆଉ ମାନେ 5 ବର୍ଷ ମାନେ ଜେଲ୍ ଆଉ ଲକ୍ଷେ ଟଙ୍କା ଜରିମାନା କରିଦେଲେ ନା, କେଉଁ ମାନେ ବୋହୂ, କେଉଁ ପୁଅ ମାନେ ଆଉ ବୃଦ୍ଧାଶ୍ରମ ପଠେଇବା ପାଇଁ ଚିନ୍ତା କରିବେନି କି ମାନେ ଟର୍ଚର୍ କରିବେନି ଶାଶୁ ଶ୍ୱଶୁରଙ୍କୁ। ମୁଁ ମୋହନ ସରକାରକୁ ମାନେ ଏଇଟା ମୁଁ ଭିଡ଼ିଓ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛି। ମାନେ ଏଇଟା ମାନେ ଯେତେ ଶୀଘ୍ର ଏଇଟା ମାନେ ଘୋଷଣା କରିଦେଉନ୍ତି। ମାନେ ବହୁତ ମାନେ ଗୋଟେ ଗୋଟେ ନାରୀ ଅଛନ୍ତି, ବହୁତ ଟର୍ଚର୍ କରୁଛନ୍ତି ଶାଶୁ ଶ୍ୱଶୁରଙ୍କୁ। ସେଇଥିପାଇଁ ତାଙ୍କ ପାଇଁ ଏଇ ନିୟମ କଲେ ମାନେ ତାଙ୍କର ଗୋଟେ ଡର, ମାନେ ଭୟ ଗୋଟେ ମାନେ ହେଇଯିବ। 5 ବର୍ଷ ଜେଲ ପ୍ଲସ୍ ଲକ୍ଷେ ଟଙ୍କା ଜରିମାନା, ଏମିତି ଯଦି ସରକାର ନିୟମ କରନ୍ତା ନା, ଆମ ଓଡ଼ିଶାର ମାନେ ସବୁ ମାନେ ଏମିତି ମାନେ ବହୁତ ମାନେ ସ୍ୱାମୀ ଆଉ ପ୍ଲସ୍ ସେଇ ସ୍ତ୍ରୀ ମାନେ ସୁଧୁରି ଯାଆନ୍ତି, ସୁଧୁରି ଯିବେ। ମାନେ କ'ଣ ପାଇଁ ବାପା ମାଆଙ୍କୁ ଭଲରେ ଦେଖିବେ, ତାଙ୍କ ଭଲ ମନ୍ଦ କଥା ବୁଝିବେ। ଆଉ ଏମିତି ମାନେ କିଛି ସରକାର ତ ମାନେ ଏଇ ମାନେ ଇଏ ମାନେ ୟା ପାଇଁ ଧ୍ୟାନ ଦେଇନାହାନ୍ତି। ମାନେ ମୁଁ ମାନେ ସରକାରକୁ ଧ୍ୟାନ ଦେଉଛି। ମାନେ ସରକାର ବହୁତ ଦେଖନ୍ତୁ, ଆପଣଙ୍କର ବି ବାବା କି ଅଛନ୍ତି ବାପା ମା', ତମେ ବାପା ମାଆଙ୍କୁ ଯଦି ହଇରାଣ କରିବ ନା, ତୁମ ସ୍ତ୍ରୀ ତମକୁ କେତେ ବାଧିବ। ମୁଁ ସେଇଥିପାଇଁ ସରକାରକୁ କହୁଛି, ଏଇ ନିୟମ କାଢ଼ନ୍ତୁ, ଯେତେ ଶୀଘ୍ର କାଢ଼ନ୍ତୁ। ମାନେ ଯେଉଁ ବାପା ମାଆଙ୍କୁ ଟର୍ଚର୍ କରିଛନ୍ତି ବୋହୂମାନେ, ପୁଅମାନେ, ତାଙ୍କୁ ମାନେ ଆରେଷ୍ଟ କରାଯାଉ। 5 ବର୍ଷ ଲେଖେ ଝିଅର ମାନେ କିନି ଆରେଷ୍ଟ କରାଯାଉ, ତା ସହିତ ଜରିମାନା ଲକ୍ଷେ ଟଙ୍କା। ଏମିତି କଲେ ତାଙ୍କର ଗୋଟେ ଭୟ ହେଇଯିବ ନା କ'ଣ ସାଙ୍ଗମାନେ? ମାନେ ଭୟ ନ କରିଲା ବେଳକୁ ଆମ ଓଡ଼ିଶାର ନାରୀ ଗୁଡ଼ାକ ମାନେ ବହୁତ ଉତ୍ପାତ ହେଉଛନ୍ତି। ମାନେ ଗୁରୁଜନମାନଙ୍କୁ ମାନେ କେମିତି ମାନେ ବିହେଭ୍ କରୁଛନ୍ତି, ମାନେ କ'ଣ ମାନେ ଟର୍ଚର୍ କରୁଛନ୍ତି। ମୁଁ ମାନେ ଏବେ ମାନେ ଏଇ ଏବେକା ଯୁଗରେ ମୁଁ ଏଇଟା ଦେଖୁଛି। ମାନେ ଏଇଠୁ 2 ବର୍ଷ 3 ବର୍ଷ ତଳେ ମାନେ ଏମିତି ନଥିଲା। ମାନେ 2018 ମସିହା କି 20 ମସିହା, ମାନେ 10 ପାଖରୁ 18 ପର୍ଯ୍ୟନ୍ତ କାହିଁ ମୁଁ ଦେଖିନାହିଁ ଶାଶୁ ବୋହୂ ଝଗଡ଼ା ଲାଗିବା ଇଏ। ଏବେ ତ ମାନେ ବୃଦ୍ଧାଶ୍ରମ ଡାଇରେକ୍ଟ ପଠେଇ ଦେଉଛନ୍ତି। ମୁଁ ସେଇ ବୋହୂମାନଙ୍କୁ କହୁଛି, ତମର ବି ପାଳି ଆସିବ। ତମେ ଯେଉଁ ଭଳିଆ କର୍ମ କରିବ ନା ତମ ଶାଶୁ ଶ୍ୱଶୁରଙ୍କ ସହିତ, ତମେ ବି ଦିନେ ନା ଦିନେ ଶାଶୁ ହେବ, ଜାଣିପାରୁଛ ନା? ଆଉ ତମ ପିଲା ବି ତମକୁ ସେଇଆ ମାନେ କରିବ। ୟା ହାତ ପାପ ସେ ହାତକୁ ଯାଏନି। ତମେ ଯେମିତି କର୍ମ କରିବ, ସେମିତି ଫଳ ପାଇବ। ଶଳା ବାପା ମା ଜନ୍ମ କରିଛନ୍ତି, କେତେ ବଡ଼ ମାନେ 16-17 ବର୍ଷ ପର୍ଯ୍ୟନ୍ତ କେତେ କଷ୍ଟ ତାକୁ ବଢ଼େଇଛନ୍ତି, ସେଇଟା ମୁଁ ଜାଣିଛି। ମୁଁ ବି ଅଙ୍ଗ ଲିଭେଇଛି। ମୋ ବାପା ମା ବହୁତ କଷ୍ଟ କରିଛନ୍ତି ମୋ ପାଇଁ। ମୋ ପାଇଁ ନୁହେଁ, ବହୁତ ଲୋକଙ୍କ ପାଇଁ। ବହୁତ ମାନେ ଗରିବ ମାନେ ଫ୍ୟାମିଲି ହେଲେ କେତେ ମାନେ କଷ୍ଟ କରାନ୍ତି, ସେଇଟା ମୁଁ ଅଙ୍ଗ ଲିଭେଇଛି। ଆମର ଭାଇ ସେ ଟଙ୍କା ନାହିଁ ଯେ ମାନେ ଭଲରେ ରହିବା। ଆମକୁ ଭଗବାନ ଗରିବ ମାନେ ଗରିବର ଜନ୍ମ ଦେଇଛନ୍ତି। ଆମେ ଗରିବ ହେଲୁ କ'ଣ ହେଲା କି, ଜମି ବାଡ଼ି ନ ରହିଲା କ'ଣ ହେଲା କି, ଆମ ମନଟା ସଚୋଟ। ମୁଁ ଇମାନଦାର ଉପରେ ମାନେ ରହିବା ପାଇଁ ଚାହୁଁଛି। ମୁଁ ତଥାପି ଏଇକ୍ଷଣି ଯୁଗରେ ମୁଁ ରହିବା ପାଇଁ ଚାହୁଁଛି, ମୋତେ ରଖେଇ ଦେଉନାହାନ୍ତି। ମୁଁ ଯେତେ ସଚୋଟ ହେବା ବେଳକୁ, ମୁଁ ଯେତେ ଇଏ ହେବା ବେଳକୁ ମୋତେ ଭଗବାନ କଷ୍ଟ ଦେଉଛନ୍ତି ଆଗର। ମୁଁ ସେଇଥିପାଇଁ କହୁଛି, ମୋହନ ସରକାରକୁ ଏମିତି ନିଷ୍ପତ୍ତି ନିଅନ୍ତୁ, ଯେତେ ଶୀଘ୍ର ମାନେ ଏଇ ନିଷ୍ପତ୍ତି ନିଅନ୍ତୁ। ଆପଣ ନ ନେଲେ ନା, ବହୁତ ବାପା ମା ଯାଇକରି ବୃଦ୍ଧାଶ୍ରମରେ ରହିବେ। ରହିଛନ୍ତି ତ ମୁଁ ଦେଖିଛି, ଆମ ବାସୁଦେବପୁରରେ ବି ରହିଛନ୍ତି କେତେ ବୃଦ୍ଧାଶ୍ରମରେ, କେତେ ବାଲେଶ୍ୱର ରହିଛନ୍ତି, ଭଦ୍ରକରେ ରହିଛନ୍ତି। ମାନେ ଯେଉଁ ଭଳିଆ ପରିସ୍ଥିତିରେ ରହୁଛନ୍ତି, ଆଖିରେ ମାନେ ଲୁହ ଖସିଛି ତାଙ୍କ ମାନେ ତାଙ୍କୁ ଦେଖିଲେ। ମୁଁ ଏଇ ସରକାରକୁ ଗୁହାରି କରୁଛି, ମାନେ ସମସ୍ତଙ୍କ ପାଇଁ ଏଇ ନିୟମ କାଢ଼ନ୍ତୁ। ମାନେ ସେ ଯେଉଁ ଶାଶୁ ଶ୍ୱଶୁରଙ୍କୁ ଟର୍ଚର୍ କରୁଛନ୍ତି, ପ୍ଲସ୍ ସେ ସ୍ତ୍ରୀ ଲୋକକୁ, ସେ ବୋହୂକୁ, ପ୍ଲସ୍ ସେ ସ୍ୱାମୀକି, ତା ସ୍ୱାମୀକି ବି ଆରେଷ୍ଟ କରନ୍ତୁ। ତୁ ଶ୍ୱଶୁର ପୁଅ, ତୁ ଯଦି ଭଲ ଛୁଆ ହେଇଯାତୁ ନା, ତ ବାପା ମାଆକୁ ବୃଦ୍ଧାଶ୍ରମକୁ ନେଇକି ଛାଡ଼ିବା କଥା ନୁହେଁ ସ୍ତ୍ରୀ ବୁଦ୍ଧିରେ ପଡ଼ିକି, ଜାଣିଯାନ୍ତୁ ନା? ତୁ ଶଳା ମାଇପ ବୁଲିଆ, ତୁ କିନି ବାପା ମାଆକୁ ସେ ମଲେ କେତେ ବଞ୍ଚିଲେ କେତେ? ଶଳା ତୋତେ ଜନ୍ମ ଦେଇଯିବା, ଜନ୍ମ ଦେଇକିରି ତୋତେ 18 ବର୍ଷ ପର୍ଯ୍ୟନ୍ତ ଦୁନିଆ ଦେଖେଇଛି, ପାଠ ସାଠ ପଢ଼େଇକିରି। ତ ଶଳା ଏତେ ଶ୍ୱଶୁର ପୁଅ ଖସି ତଳକୁ ଖସି ଯାଉଛ ନା, ବୃଦ୍ଧାଶ୍ରମ ନେଇକି ଛାଡ଼ି ଦେଉଛ ବାପା ମାଆଙ୍କୁ। ମୁଁ ସେଇଥିପାଇଁ କହୁଛି, ସରକାରକୁ ଏଇ ନିୟମ କାଢ଼ନ୍ତୁ। 5 ବର୍ଷ ନେଇକି ଜେଲ ମାନେ ଗଲେ ସେ ଜଣାପଡ଼ିବ ବାପା ମାଆଙ୍କ ସହିତ ଟର୍ଚର୍ କେମିତି ମାନେ କରିଥିଲେ, ସେଇଟା ମାନେ ସେ ଜେଲରେ ଭୋଗିବେ। ଆଉ ଜରିମାନା ଲକ୍ଷେ ଟଙ୍କା, ଟଙ୍କାଟେ ପଇସା ତ ଇନକମ୍ କରିବାର ନାହିଁ, ଆଉ ଲକ୍ଷେ ଟଙ୍କା ସେଠି ମାନେ ଜରିମାନା ଦେଲେ ନା, ସେଇଟା ତାଙ୍କୁ ସାଧିବ।
ଆଉ ମୁଁ ତ ଘରକୁ ଯିବି। ମୋର ମୁଁ ସତରେ ମୁଁ ମିଡ଼ିଆ ଆଗରେ କହି, ମାନେ ସୋସିଆଲ ମିଡ଼ିଆ ଆଗରେ କହୁଛି, ମୋର ଭାଇ, ମୁଁ ଯେତେ ଇମାନଦାର ପାଇରେ ରହିବା ପାଇଁ ଚାହୁଁଛି, ମୋର ସେଇ ପରିସ୍ଥିତି ହେଇଗଲାଣି। ମୁଁ ଅନ୍ୟ ଲୋକଙ୍କୁ କ'ଣ କହିବି? ମୁଁ ତ ମୋ ବାପା ମାଆକୁ ଛାଡ଼ିକିରି ମୁଁ ରହିପାରିବିନି। ବାପା ମା ମୋତେ ବହୁତ ମାନେ ବହୁତ କଷ୍ଟ କରିଛନ୍ତି। କେଉଁଠୁ କେଉଁଠୁ ମୋତେ ଖଟି ଆଣିକିରି ମୋତେ ପୋଷିଛନ୍ତି। ମୁଁ ସେଇ ତାଙ୍କ ବୃଦ୍ଧା ଅବସ୍ଥାରେ ମୁଁ ତାଙ୍କ ହାତ ଛାଡ଼ିଦେବି, ଭଗବାନ ମୋତେ ବି ସୁଦ୍ଧା କ୍ଷମା କରିବେନି। ଆଉ ବାପା ମା ଯଦି ଆଖିରେ ଲୁହ ଗଡ଼ିବ ନା, ତମେ ଶ୍ୱଶୁର ଟୋଟାଲ ବି ଭଲରେ ରହିପାରିବନି କେବେ ବି। ତମେ ଯେତେ ଇନକମ୍ କର, ତମେ ସବୁବେଳେ ସ୍ତ୍ରୀ ବୁଦ୍ଧିରେ, ତମେ ଯଦି ସ୍ତ୍ରୀ ବୁଦ୍ଧିରେ, ମୁଁ ମନା କରିନି, ଚାଲ, ମାନେ ଯେଉଁଟା ସମସ୍ତେ ମିଳିମିଶି ନେଇକିରି ରହିବାଟା ଫ୍ୟାମିଲିଟା ଭଲ। ତମେ ବାପା ମାଆକୁ ଅଲଗା କରିକି ତମେ କହୁଛ ଅଲଗା ରହିବ, ମାନେ ଶଳା ତମକୁ ଭଗବାନ ସୁଦ୍ଧା ତମକୁ କ୍ଷମା କରିବନି ଏମିତି। ତାଙ୍କ ଆଖିରେ ଯଦି ଲୁହ ଠୋପେ ପଡ଼ିବ ନା, ତମେ ପୁରା ବର୍ବାଦ ହେଇଯିବ। ତମେ ସିନା କହୁଛ ମୁଁ ଖୁସିରେ ରହିବି, ତମେ ବର୍ବାଦ ଧୀରେ ଧୀରେ ତମ ମାନେ ସେଇ ଲେଭେଲକୁ ଆସିବ। ମୁଁ ସେଇଥିପାଇଁ ଗୁହାରି କରୁଛି ମୋହନ ସରକାରକୁ, ଏଇ ନିଷ୍ପତ୍ତି ତୁରନ୍ତ ନିଅନ୍ତୁ। ମାନେ 5 ବର୍ଷ ଜେଲ ଗଲେ, ଜରିମାନା ଲକ୍ଷେ ଟଙ୍କା ଦେଲେ, ସେମାନେ ସବୁ ବୋହୂ, ମାନେ ଓଡ଼ିଶାରେ କିଛି ବୋହୂ ଆଉ କିଛି ପୁଅ ଅଛନ୍ତି, ମାନେ ଚେଞ୍ଜ ହେଇଯିବେ। ଶଳା ତମେ ତ ଜାଗା ବାଡ଼ି ବି ତମେ ନେବ, ପ୍ଲସ୍ ତାକୁ ବୃଦ୍ଧାଶ୍ରମ ନେଇକି ଛାଡ଼ିଦେବ। ତମ ଶ୍ୱଶୁର ପୁଅ, ତମେ ମୋ ପାଲରେ ପଡ଼ୁନ ଶ୍ୱଶୁର ପୁଅ। ମୁଁ ତ ମାନେ ମୁଁ ତ କିଛି କରିପାରୁନି। ଆଉ ମୁଁ ତ ନିଜେ ଗୋଟେ ଭିକାରୀ, ଗରିବ ଶ୍ରେଣୀର ଛୁଆ, ମୁଁ ଆଉ କ'ଣ କରିବି? ମୁଁ ବହୁତ ମୋ ବାପା ମା କଥା କହୁନି, ମୁଁ ବହୁତ ବାପା ମା କଥା କହୁଛି, ଯାଇକିରି କାନ୍ଦୁଛନ୍ତି ବୃଦ୍ଧାଶ୍ରମରେ। ମୁଁ ତାଙ୍କ ଲୁହ ଦେଖିକିରି ମୋତେ ବି କାନ୍ଦ ଲାଗୁଛି। ତମ ଶ୍ୱଶୁର, ତମ ହୃଦୟ ବୋଲି କିଛି ନାହିଁ। ତମକୁ ଜନ୍ମ ଦେଇଛି, ତମେ ଏତେ ତଳକୁ ଖସିଗଲ ସ୍ତ୍ରୀ ବଦଳ ପଡ଼ିକିରି। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି।